Hey guys, welcome back to channel. ତ ଆଜି ଆମେ ଯାଉଛୁ ବାଲିଯାତ୍ରା ବୁଲିବାକୁ। ଆଉ ମୋ ସହିତ ଅଛନ୍ତି ସୁମନ ଭାଇ, ଯିଏକି ମୋତେ କହିଲେ କଲ୍ କରିକି ବାଲିଯାତ୍ରା ଯିବା ବୁଲିବାକୁ ସୌମ୍ୟ। ମୁଁ କହିଲି ଓକେ, ରେଡ଼ି, ବାହାରି ଯିବା। ମୁଁ ତ ବାହାରିକି ରେଡ଼ି ହେଇଗଲି। ବର୍ତ୍ତମାନ ସେ ଆସୁଛନ୍ତି, ମୋତେ ପିକଅପ୍ କରିବେ। ତ ମୋତେ ଚାଲି ଚାଲି ଯିବାକୁ ପଡ଼ିବ ତଳକୁ। ତ ଭାଇ, ଦେଖା ହେବା ସୁମନ ଭାଇଙ୍କ ପାଖରେ ଆଣ୍ଡ let's go ବାଲିଯାତ୍ରା। Guys, Suman ଭାଇ ଆସିଗଲେ ନେବାକୁ। ଭାଇ, how are you?
ଆରେ ଗୁଡ୍ ଗୁଡ୍।
ଓକେ, ହଁ, ଏପଟେ ଯା ଭାଇ। ୟାର, କ'ଣ ହେଇଛି ପଛ ବ୍ୟାକ୍ ସିଟ୍ ତମର? ଭାଇରେ ୟାର, ଦେଖ ଖତରନାକ ଧୂଳି, କେମିତି ବସିବି?
ବାଲିଯାତ୍ରାର ମାନେ
ଭାଇ, ବାଲିଯାତ୍ରା ପାଇଁ ରୋଡ଼ ପୁରା ଭିଡ଼, ଗହଳି ମାନେ ଅଲଗା ଟାଇପ୍ର। ଭାଇ, ଯଦି ଆମେ କାର୍ ନେଇକି ଆସିଥାନ୍ତେ ପୁରା ଫସି ଯାଇଥାନ୍ତେ ନା। ଗାଡ଼ି ପାର୍କିଂ କରିବା ବହୁତ ହଇରାଣ। ବାଇକ୍ରେ ଆସିବ ଭାଇ, ସେଫ୍ରେ ଆସିବେ ଆରାମସେ। ବାଇକ୍ରେ ପାର୍କିଂ କଲେ କମ୍ ଚାଲିବାକୁ ବି ପଡ଼ିବ। କାର୍ ନେଇକି ଗଲେ ବହୁତ ଚାଲିବାକୁ ପଡ଼ିବ। ଭାଇ, ଆମେ ଆସିଛୁ ବାଲିଯାତ୍ରା ଦେଖିବାକୁ। ବର୍ତ୍ତମାନ ଟାଇମ୍ ହେଲାଣି 4:30, 4:30 ହେଲାଣି। ଭାଇ, ଭିଡ଼ ଦେଇ ଦେଖନ୍ତୁ। ଆମେ ଏଠି 15 ମିନିଟ୍ ହେଲାଣି ଛିଡ଼ା ହେଲେଣି ନା ଭାଇ। ମାନେ ବାଇକ୍ରେ ଆମେ ଆସୁଛୁ, କାର୍ ବି ଆସିଥାନ୍ତୁ, କାର୍ ପାର୍କିଂ ରହୁଛି ପଛରେ। କିନ୍ତୁ ଭାଇ, କାର୍ ନେଇକି ଆସିଲେ ଆପଣ ହଇରାଣ ହେଇଯିବେ, କାରଣ ଟ୍ରାଫିକ୍ ଛାଡ଼ୁନି ଆଗରେ ବହୁତ। ତ ଯଦି ଆସୁଛନ୍ତି, ବାଇକ୍ରେ ଆସନ୍ତୁ, ଆଉ ଅଟୋ ବି ଛାଡ଼ୁ। ଭାଇ, 30 ମିନିଟ୍ ଖଣ୍ଡେ ଛିଡ଼ା ହେଲା ପରେ ବର୍ତ୍ତମାନ ପହଞ୍ଚିଗଲୁ ବାଇକ୍ ଷ୍ଟାଣ୍ଡରେ। ଭାଇ, ବାଇକ୍ କେମିତି ରଖିଛନ୍ତି ଦେଖିଦିଅନ୍ତୁ, କେତେ ଭିଡ଼। ସେପଟେ ପାର୍କିଂ ଜମା ନାହିଁ। ତ ଭାଇ ଆସି ଆମ ସୁମନ ଏଇଠି ପାର୍କିଂ କଲୁ। ତ ଦେଖିଦିଅନ୍ତୁ ବାଲିଯାତ୍ରା। ରଖିଲ ଏ ବାଇକ୍। ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲୁ। ଭାଇ, କେତେ ଟଙ୍କା ନେଲା ପାର୍କିଂ କରିବାକୁ?
40 ଟଙ୍କା।
ବାଇକ୍ ନା କାର୍? ତ ଆମେ କାର୍ରେ ଆସୁନୁ, କାର୍ରେ ପାର୍କିଂ କେତେ ଜାଣିନୁ, କିନ୍ତୁ କାର୍ ବି ଆଣିବା ବହୁତ ଦୂରରେ ରଖିବାକୁ ପଡ଼ିବ, 1 କିଲୋମିଟର ଦୂରରେ ରଖିବେ। ତ ଆମର ଏଣ୍ଟ୍ରି ହେଉଛି, ଆମେ ଆକ୍ଚୁଆଲି ଭିଡ଼ିଓଟା କରିବା ଏଣ୍ଟ୍ରି ପଟେ କରିବା, ମାନେ ମଜା ଲାଗିବନି ଭାଇ। ଏଣ୍ଟ୍ରି ପଟେ ଭିଡ଼ିଓଟା କରିବା ଭଲ ଲାଗିବ, ମାନେ ଭଲ ଲାଗିବନି। ଏଇଟା କୋଉ ଫୋନ୍ ଏମିତି?
ଭାଇ ଦେଖ, ଯେତେବେଳେ ବ୍ଲଗିଂ କରୁଥିବ, ବ୍ଲଗିଂ ବେଳେ ଯଦି କଲ୍ ଆସିଲା କି କଲ୍ କରିବାକୁ ଚାହିଁବ, ଏମିତି ଫୋନ୍ କରିବ।
Ready ready. ଭିଡ଼ କେମିତି ଅଛନ୍ତି? ମୋତେ ଲାଗୁଛି ପ୍ରିଭିୟସ୍ ଇୟର୍ ମୁଁ ଯେତେବେଳେ ଆସିଥିଲି ଆଠୁ ଅଧିକ ଭିଡ଼ ଥିଲେ। ହୁଏତ ଟାଇମ୍ ହେଇନି, ଆଜି ଭିଡ଼ ନ ହେଇନାହାନ୍ତି। ଭିତରେ ଗଲେ ଜଣାପଡ଼ିବ କେତେ ଭିଡ଼ ହେଇଛି। ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ଦେଖିଦିଅନ୍ତୁ ଗେଟ୍ର। ଭାଇ, ଅଲଗା ଟାଇପ୍ର ହେଇଛି ରେ ଭାଇ, ଲାଇଟ୍ଟା ବଢ଼ିଆ ଲାଗୁଛି। ଭାଇ, ଲୋକ ସଂଖ୍ୟା ଦେଖ ଭାଇ। ଏ ଭାଇ ଜଣକ ବହୁତ ହଇରାଣ କରୁଛନ୍ତି। ଭାଇ, କ'ଣ ଆମକୁ ଏତେ ହଇରାଣ କରୁଛ କହିଲ ଭିଡ଼ିଓ କରିବାକୁ? ଏଣ୍ଟ୍ରି ନ ହଉ, ସୁମନ ଭାଇଙ୍କ ସବସ୍କ୍ରାଇବର ଦେଖା ହେଇଗଲେ। ଚାଲନ୍ତୁ ଭାଇ, ଭିତରକୁ ଏଣ୍ଟ୍ରି କରିଯିବା। ଭାଇ, ଗହଳି ଦେଖି ମୋତେ ଡର ଲାଗିଲାଣି। ଏ ଭାଇ, ମୋତେ ଜମା ଗହଳି ଜାଗା ପସନ୍ଦ ନୁହେଁ। ତଥାପି ମୁଁ ଆଇଛି। ଏଇ ଲୋକ, ଏଇ ଭାଇ ଜଣଙ୍କର ଇନଭାଇଟ୍ କରିଥିବାରୁ ମୁଁ ଆସିଛି। ମାନେ ଗତ ବର୍ଷ ଆସିଥିଲି, ମୁଁ କହିଥିଲି ଏମିତି ଗହଳିକୁ ଆସିବିନି, ଖାଲି ସୁମନ ଭାଇ ସକାଶେ ମୁଁ ଆଇଛି। ଚାଲ ଯିବା ଭିତରକୁ ଦେଖିବା। ଆଉ ଭାଇ, ଧୂଳି ଯୋଉ ପୁରା ଉଡୁଛି, ମୁଣ୍ଡ ଖରାପ ହେଇଯିବ। ଏ ଭାଇ, ଗହଳିରେ ଚାପି ଚୁପି ଦେଲେ ହିଁ ସମ୍ଭାଳି ହଉନି। ଦେଖିଦିଅ ଭାଇ, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଛି କେତେ ଗହଳି। ଭାଇ, ଦୋଳିଟା ବଢ଼ିଆ ଲାଗୁଛି। ସୁମନ ଏକ ସବସ୍କ୍ରାଇବର ଦେଖା ହେଇଗଲେ।
ପଇସା ପତ୍ର ଥିଲେ ଭାଇ, ଆମେ ତ ଆଉ
ଚାଲ ଭାଇ, ଚାଲ। ଓ ଭାଇ, ଚାଲ, ଆଣିକି ହଇରାଣ କରୁଛ ମତେ। ଜମା ଆସୁନଥିଲେ, ମତେ ଏଇ ଲୋକ ଜବରଦସ୍ତି ବାଧ୍ୟ କରିକି ଆଣିଛନ୍ତି।
ମ୍ୟାଡ଼ାମ ଦେଖାହେଲେ ସେ କହିବା କଥା ଆମେ ଭିଡ଼ିଓରେ ଆସିଲେ କ'ଣଟା ହବ, ତାକୁ ପଇସା ମିଳୁଛି। ମାନେ ତାଙ୍କ କହିବା କଥା ଆମେ ଭିଡ଼ିଓରେ ଆସୁଛୁ ନା।
ଗହଳିରେ ଏଇଟା ଷ୍ଟେଜ୍ ଯୋଉଟା ଫଙ୍କସନ୍ ହୁଏ ଏଇଠି। ଭାଇ, ଲାଇଟ୍ ଅଲଗା ଟାଇପ୍ ଲାଗୁଛି, ବଢ଼ିଆ ଲାଗୁଛି ଲାଇଟ୍ଟା। ଆଉ ଭାଇ, ଦୋଳି ବସିବାଟା କିନ୍ତୁ ମୁଣ୍ଡ କ'ଣ ହବ, ମୋତେ ଇଚ୍ଛା ହଉନି ବସିବାକୁ। ଏ ଏଥର ଗୋଟେ ନୂଆ ଦୋଳି ହେଇଛି ଭାଇ, ଗୋଟେ ନୂଆ କ'ଣ ଗୋଟେ ହେଇଛି, ମାନେ ଗୋଟେ ଏଇ ମାନେ ଇଏ ଟାଇପ୍ର ଗୋଟେ କୋଉଠି ହେଇଛି କେଜାଣି, ମୁଁ ସେଇଟା ଜାଣିନି। ଦେଖିବା ଭିତରକୁ ଜଷ୍ଟ ଏଣ୍ଟ୍ରି କରୁଛି, ଭିତରକୁ ଯାଇନୁ। ଚାଲ ଯିବା ଦେଖିବା, ଗୋଟେ ଭଲ ଯଦି ଖାଇବାକୁ ଥବ ଏଠି ଖାଇବା, ନହେଲେ ଖାଇବାନି ଆଉ। ଭାଇ ଲୋକ ହଁ, ଷ୍ଟେଜଟା ବହୁତ ମସ୍ତ ହେଇଛି, ଲାଇନର ବି ଲାଗିଛି ଦେଖନ୍ତୁ, ବଢ଼ିଆ ଲାଗୁଛି ଷ୍ଟେଜଟା, ପରଫେକ୍ଟ ହେଇଛି। ଆଉ ଗୋଟେ ଅଲଗା ଟାଇପ୍ର ଲାଗୁଛି ଷ୍ଟେଜଟା। ଦେଖନ୍ତୁ ଏଇ ଟାଇପ୍ର ଫଙ୍କସନ୍ ହେଉଛି। ବହୁତ ଭାଇ ଲାଇଟ୍ ବହୁତ ସୁନ୍ଦର ଲାଗୁଛି। ପଲ୍ଲିଶ୍ରୀ ମେଳା ଭିତରକୁ ଏଣ୍ଟ୍ରି, ଯେଉଁମାନେ ପଲ୍ଲିଶ୍ରୀ ମେଳା ସବୁ ଦେଖିବାକୁ ଯିବେ ଏ ଭିତରକୁ ବସିବେ। ତ ଆମେ ତ ଯାଉନୁ, ମୁଁ ସେ ଭିତରକୁ ଯାଉନି, ମୁଁ ଯାଉଛି ଏପଟେ, ଭୋକ ଲାଗିଲାଣି। ସୁମନ ହେଇକି ତ ଭୋକ ଲାଗିଲା, ଆମେ ସେପଟେ ଯାଉଛୁ କ'ଣ ଖାଇବାକୁ। ଭାଇ ମୁଁ କିନ୍ତୁ ଖାଇବିନି, ଯାଉଛୁ, ମୁଁ ଖାଇବିନି, ବହୁତ ଧୂଳି ଉଡୁଛି। ଦେଖିବା।
ଖାଇବା।
ମୁଁ ଖାଇବିନି।
ନା ହେବା ଖାଇବନି? ବୁଲୁଥିବା ସମୟରେ କାଢିକି ଦିଅ, ଫ୍ରେଶ କାଢିକି ଦିଅ, ସେଟା ଦିଅ।
ଭଲ ଘୋଡ଼େଇ ରଖିଛନ୍ତି ଯେ ଭାଇ। ଆଳୁଦମ, ଦହିବରା।
ଯଦି ବି ହାତ ଛଡ଼ା ହେଇଯାଉଛନ୍ତି, ହେବାର କୌଣସି କାରଣ ନାହିଁ।
ହାଫ୍ଟା 50 ଟଙ୍କା, ଫୁଲଟା 60 ଟଙ୍କା। ଗରମ ରହୁଛି ପୁରା।
ଆପଣମାନଙ୍କର ସହାୟତା ପାଇଁ
ମଜା ଲାଗିବନି।
ଏ ଭାଇ ଭଲ ଘୋଡ଼େଇକି ରଖୁଛନ୍ତି, ଧୂଳି ପଶିବନି। ମୁଁ ଖାଇବିନି ଖାଇବିନି କହୁଥିଲି, କିନ୍ତୁ ଭାଇ ଆମର ଘୋଡ଼େଇକି ସବୁ ରଖୁଛନ୍ତି ବୋଲି ମୁଁ ଖାଇଲି। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି, ଜଣଉଛି। ଭାଇ ଏଇଟା କଭର କରିଦିଅ ହେଲା, ଧୂଳି ବହୁତ ଉଡୁଛି ତ କଭର କରି ରଖ।
ଶେଷ ମାନେ ଅର୍ଘ୍ୟ।
ଭାଇ ଭଲ ଲାଗୁଛି ଟେଷ୍ଟ, ରାଗ ପ୍ରବଳ ନା, ସେଗୁଡ଼ା ଖାଇଲାକୁ ରାଗ ଠିକ୍ ହେଇଗଲା। ଚାଲ ଆଜି ଭାଇ ସୁମନ ଭାଇ ପାଖରେ ବହୁତ ପଇସା, ଆଜି ଆମେ ତାଙ୍କୁ ନଣ୍ଡା କରି ଛାଡ଼ିବୁ ଖାଇ ଖାଇ। ସୁମନ ଭାଇ ତମର ଯାହା ଖାଇଲେ। ଚାଲ ଯିବା ସେପଟେ ଦେଖିବା, ଦୋଳି ଫୋଳି ଟିକେ ଦେଖିଦେବା।
କ୍ୟାସ୍ ଟିକେ କାଢି ଆମ।
ହୁଁ, ଖାଇଦେଲି, ମୋ ପେଟ ପୁରା ଫୁଲ, ଆଉ ଚାଲି ପାରୁନି, ଯାଉଛି ଶୋଇବି କୋଉଠି। ନିଦ ଲାଗିଲା ଏବେ ଖାଇଦେଲା ପରେ। ଆରେ ଆ ଭିତରେ କ'ଣ ଗାଡ଼ି ପଶିଯାଇଛି? ଏ ସବୁ ପଲ୍ଲିଶ୍ରୀ ସବୁ ମାନେ କ'ଣ ଏଇଟା ମୁଁ ବି ଜାଣିନି। ଏଇଠି ସବୁ ମିଳୁଛି କାଠ ଘଣା ତେଲ, ପଲ୍ଲିଶ୍ରୀ ମେଳା ସବୁ ଯାହା ପଲ୍ଲିଶ୍ରୀ ଜିନିଷ ସବୁ ଅଛି। ଆଉ ଭାଇ ଏଇଠି ଖାଲି ଶୁଖୁଆ ମିଳୁଛି ରେ ଭାଇ। ସୁମନ ଭାଇ, ତମେ ଆଇଁଷ ଖାଉନ?
ମୁଁ ଖାଉନି, ବଟ୍ ମୁଁ ଦେଖେଇବାରେ କ'ଣ ଅଛି, ମୁଁ ତ ଖାଏନି।
ଭାଇ କେତେ ପ୍ରକାର ଭେରାଇଟି ଶୁଖୁଆ ସବୁ ଦେଖି ଦିଅନ୍ତୁ, ଖାଲି ଶୁଖୁଆ।
100 ଗ୍ରାମକୁ 60 ଟଙ୍କା।
ଭାଇ କେତେ ପ୍ରକାର ଶୁଖୁଆ ଅଛି?
ସଲ୍ଟେଡ୍।
ଭାଇ ନେବେ? ଭାଇ ଖାଆନ୍ତି ନନଭେଜ ଖାଆନ୍ତିନି, ନେଇ କ'ଣ କରିବେ?
ନାଇଁ, ମୁଁ ଖାଏନି, ମୁଁ କାହିଁ ଦେଖେଇ ଦଉଛି କ'ଣ କ'ଣ ମିଳୁଛି।
ଭାଇ କେତେ ପ୍ରକାର ଅଛି ଶୁଖୁଆ?
ଶୁଖୁଆ ଅଛି 14 ପ୍ରକାର।
200 ପ୍ରକାର?
14 ପ୍ରକାର।
14 ପ୍ରକାର, ଆଚ୍ଛା ସରି, 14 ପ୍ରକାର ଶୁଖୁଆ ସବୁ ରଖିଛନ୍ତି। ଭାଇନା ଜଣେ ଆସୁଥିଲେ ପଛରେ, ମିଷ୍ଟର ଥାଇଲାଣ୍ଡ ଥାଇଲାଣ୍ଡ ସବୁ ନେଇକି ଡାକୁଛନ୍ତି, ଆଉ ହସ ଲାଗିଲା।
କ'ଣ ତମ ନାଁ? ଦର୍ଶନ ଫଟୋ ନେଇ।
କି ଏଇଠି ସବୁ ବସି ପଡୁଛନ୍ତି ଭାଇ, ଦେଖ।
ଏଇଟା ଦେଖ, ବସିବା ଜାଗା।
ଠକିକି। ଭାଇ।
ଯେମିତି ଆମେ ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରେ ଆମେ ସବୁ ବସିଥାଉ ନା, ସେମିତି ଏ ଜାଗାଟା କିଛି ନାହିଁ।
ଭାଇ ବହୁତ ପଇସା ଉଠାବ ସୁମନ ଭାଇ।
ଅଛି।
ସବୁ ମାନେ କିଣା କିଣି ହବ, ଭଲ କି ଦୋଳି ଫୋଳି ଖେଳିବେ ତ।
ପୁରା ମାନେ ପଇସା ମାନେ ମାନେ ଟୋଟାଲ ମୁଁ ଭାବୁଛି ଏକା ସାଙ୍ଗରେ 200
ପଇସା।
ATM ରେ ଯେତିକି ଅଛି ସବୁ
ନାଇଁ ନାଇଁ ନାଇଁ, ମୁଁ ଭାବୁଛି ଟୋଟାଲ ଆମର 235 ଟଙ୍କା କାଟିଦେବି, ହେଇଯିବ ତିନି ଜଣଙ୍କ ପାଇଁ।
$235 ନା?
ନାଇଁ, ନାଇଁ, ଟଙ୍କା ଟଙ୍କା ନା ଆହୁରି ଅଧିକ ଦରକାର।
ଆଇଏନ୍ଆର୍? ଏ ଭିଡ଼ିଓ ଡିଲିଟ୍ କର, ଡିଲିଟ୍ କର, ଡିଲିଟ୍ କର। ଭାଇ ଦେଖ, ଏତେ ଟଙ୍କା ଉଠେଇବ କହିଲେ 235 ଟଙ୍କା, ATM ବି ଲାଷ୍ଟ ମନା କରିଦେଲା, ଆଉଟ୍ ଅଫ୍ ସର୍ଭିସ୍ ହେଇଗଲା। ଭାଇ କ'ଣ କହିବ?
ATM କହିଲା ମୋ ପାଖରେ ଏତେ ଟଙ୍କା ନାହିଁ।
235 ଟଙ୍କା ନାହିଁ ନା। ଚାଲ ଯିବା। ଏଇଟା କ'ଣ ଧଉଳି ହେଇଛି ତ ଭାଇ, ଦେଖେଇ ଦଉଛି ଦେଖନ୍ତୁ, ଏଇଟା ଧଉଳି ଅଛି। ଭାଇ ଖତରନାକ। ଭାଇ ମତେ ଗରମ ଲାଗ ଶୀତ କରିବା ବୋଲି ମୁଁ ଜ୍ୟାକେଟ୍ ନେଇକି ଆସିଥିଲି, ସୁମନ ଭାଇ ବ୍ୟାଗରେ ଅଛି। ଭାଇ ଆ ଭିତରେ ପୁରା ଅଲଗା ଟାଇପ୍ର ଗରମ ହେଉଛି, ଲାଗୁନି ଯେ ଶୀତ ଦିନ ପରିକା। ଆସ ଭାଇ, କୁଆଡ଼େ ରହିଗଲ? ମାନେ ମୁଁ ଜ୍ୟାକେଟ୍ ନେଇକି ଆଇଥିଲି, ଶୀତ ଦିନ ଖରା ଦିନ ପରିକା ଲାଗୁଛି।
ମୁଁ ସେ କହୁଛି ଜ୍ୟାକେଟ୍ ଦରକାର ନାହିଁ ଏଠି।
ଏ ଭାଇ, ମାନେ ମୁଁ ଆକ୍ଚୁଆଲି ଜକେଟ୍ ବାଟରେ ଗଲା ପାଇଁ, ବାଟରେ ଗଲାବେଳେ ଶୀତ ଲାଗିବ ନା, ବାଟରେ ଗଲାବେଳେ ଶୀତ ଲାଗିବ। ଏଇ ଭିତରେ କିନ୍ତୁ ପୁରା ଗରମ ହେଉଛି, ଗରମ ମାନେ ଭାଇ ମୁଁ ଝାଳରେ ବୁଡ଼ିଗଲି ଦେଖନ୍ତୁ। ଏପଟୁ ଆସୁ ଆସୁ ଗୋଟେ ଖଟା ଖଟା ବାସ୍ନା ହେଲା, ଦେଖିବା ପଚାରିବା ଭାଇଙ୍କର କେତେ ପ୍ରକାର ଖଟା ରଖିଛନ୍ତି। ଭାଇ କେତେ ପ୍ରକାର ଖଟା ଅଛି?
10-15 ପ୍ରକାର ଖଟା ଅଛି ଆଜ୍ଞା।
10-15 ପ୍ରକାର ଫଟା। ଭାଇ, ଏଇଟା କ'ଣ ଝୁଡ଼ୁଙ୍ଗ ନା ଲଙ୍କା?
ଆଜ୍ଞା, ଏଇଟା ଲଙ୍କା ଆଚାର ଆଜ୍ଞା।
ଲେମ୍ବୁ।
ଏଇଟା କଲରା ଆଚାର।
ଏଇଟା?
ଏଇଟା ସଜନା ଛୁଇଁ ଆଚାର।
ଆଚ୍ଛା ଭାଇ, ବହୁତ ପ୍ରକାର ଅଛି। କେମିତି କ'ଣ ଦଉଛନ୍ତି? ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ଅଛି 400 ଟଙ୍କା ଅଛି, 350 ଅଛି।
କେଜି?
200 ଅଛି କେଜି।
ଆଚ୍ଛା, ଯିଏ ଜଣେ 100 ଗ୍ରାମ 200 ଗ୍ରାମ ନେବ, ଦେବେ?
200 ଟଙ୍କା ଲସ୍ ହବ ଆଜ୍ଞା।
କେତେରେ ଦଉଛନ୍ତି? ମିନିମମ୍ କେତେ ଦେଲେ?
ଆମେ 250 ଆଜ୍ଞା ଦିଆହଉଛି।
250 ମିନିମମ୍?
ଦିଆହଉଛି ଆଜ୍ଞା।
ଆଚ୍ଛା, ତ ଭାଇ ଏଠି ଆସିକି ଭିତରେ ପଲ୍ଲୀଶ୍ରୀ ବଜାର ଭିତରେ କ'ଣ ଏଇଟା ନାଁ କହିଲେ ଭାଇ ଆପଣଙ୍କର? କଇଥା କଟକ ବିଶ୍ୱଗୁରୁ ଆଚାରନ ଫୁଡ୍ସ। ଭାଇ, ବଢ଼ିଆ ଅଲଗା ଟାଇପର ବାସ୍ନା ହେଉଛି ରେ ଭାଇ, ପାଟିରୁ ନାଳ ବାହାରିଗଲା ଖାଇବା ପାଇଁ। ସୋମନାଇ କୁଆଡ଼େ ଗଲେ ସେଠି? ଚାଲ, ଆଉ କ'ଣ ଟିକେ ଦେଖ ବୁଲିଦେବା। ପିଠା ମହୋତ୍ସବ ଭାଇ, ଏଠି ପିଠା ମିଳେ। ଦେଖିବା କେମିତି କ'ଣ କ'ଣ ପିଠା ଦେଉଛନ୍ତି।
ପୋଡ଼ ପିଠା, କ୍ଷୀର ପୋଡ଼ ପିଠା,
ଗୁଡ଼ ପିଠା 40 ଟଙ୍କା, ପୋଡ଼ ପିଠା 40 ଟଙ୍କା।
ଆଜ୍ଞା।
ଆରିସା ପିଠା ବି।
ଏଇଟା
ସାର୍, ଥାଇଲାଣ୍ଡରୁ କେବେ ଆସିଲେ?
ଛଣା ମଣ୍ଡା ଆଜ୍ଞା। କ'ଣ କହିଲେ? ଆସିଗଲେଣି, ଆସିଗଲେଣି। ଆଜ୍ଞା ଆଜ୍ଞା, ଦେଖିଛନ୍ତି?
ହଁ, ଫୋନ କରି କହ।
କ'ଣ କହିବ, ମୁଁ ନ ଜଣେଇକି ଏକା ଏକା ଖାଇସାରିଲେଣି।
ଆରେ ଭାଇ, ତମେ ବାହାରେ କ'ଣ କରୁଛ?
ଆମେ ତମେ ତ ଏକା ଏକା ଖାଉଛ, ଆମକୁ ଡାକୁନ ପଚାରୁନ ଆଉ।
ଭାଇ, ଏଇଟା ଛେନାପୋଡ଼ କି ପୋଡ଼?
ଆରେ, ଏଇଟା ଛେନାପୋଡ଼ ନା ପୋଡ଼ ପିଠା?
କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା।
ଦେଲେ ଖାଇବା, କେମିତି ଲାଗୁଛି?
ହଁ।
ହାତରେ ଛିଡ଼େଇ ଖାଇଦେବା।
ଖାଇଦିଅ।
ସବୁ ସବୁ ଖାଇବେନି ଟିକେ ନା।
କେମିତି ହେଇଛି କହିବ।
ଏ ଭାଇ, ମସ୍ତ ହେଇଛି ରେ।
ଭଲ ହେଇଛି ନା?
ଭାଇ, ସିରିୟସଲି କହୁଛି, ବଢ଼ିଆ ଟେଷ୍ଟ ଲାଗୁଛି।
ତମେ ଟିକେ ଟେଷ୍ଟ କର।
ପୋଡ଼ ପିଠା ନା କ୍ଷୀର ଖାଇଲା ପରେ ବଢ଼ିଆ ଲାଗୁଛି ସତରେ।
ସେ ବା କ୍ଷୀର ପୋଡ଼ ପିଠା ନିଅ।
ଟେଷ୍ଟ ଜବରଦସ୍ତ ଟେଷ୍ଟ।
ଭଲ ହେଇଛି ନା?
କ୍ଲାସ୍, ବଢ଼ିଆ ଲାଗୁଛି। କ'ଣ ଦେଖିବା, ଟଙ୍କ ପାଣି। ଏଇଠି ଯୋଉ ବୋତଲ ନା, ଟଙ୍କ ପାଣି ମାନେ କ'ଣ? ଟଙ୍କ ପାଣି ମାନେ କ'ଣ? ଭାଇ, ସୁମନ ଆମର ଏବେ ଟଙ୍କ ପାଣି କେମିତି ଲାଗୁଛି କୁହ ଦେଖିବା।
ଭାଇ।
କ'ଣ ଖୋଲିବ ନା ତମେ କ'ଣ ପିଇବ?
ମୋର ପ୍ୟାକିଂ ବହୁତ ସଲିଡ୍ ହେଇଛି ତ।
ଆଚ୍ଛା, କେମିତି ଲାଗୁଛି?
ଭାଇ, କେମିତି ଅଛି?
କ'ଣ ମୁହଁ ଆଣିଲେ କ'ଣ କେମିତି ଲାଗୁଛି କହୁନ? ମାନେ କୋଉ ଟାଇପ୍ର, ତୋରାଣୀ ନା କେମିତି?
ତୋରାଣୀ, କିନ୍ତୁ ଖଟା ଅଂଶ ଅଧିକ ଅଛି।
ଆଚ୍ଛା।
ମାନେ ଆମ୍ବ ଅଂଶ।
ଭାଇରେ, ଦୋଳି ଭାଇ, ଇନଫିନିଟି ୱାର୍ଲଡ ଏଇଟା ଗୋଟେ। କେମିତି ଲାଗୁଛି ଗହଳି?
ସମସ୍ତେ ସିଙ୍ଗଲ ସିଙ୍ଗଲ ଟିକେଟ ଧରନ୍ତୁ ଏବଂ ଆଜି କୌଣସି ପ୍ରକାର ଆଇଡେଣ୍ଟି କାର୍ଡ ଆଜି ଆଲାଉ କରାଯିବ ନାହିଁ। ଆଜି କୌଣସି ପ୍ରକାର ଆଇଡେଣ୍ଟି କାର୍ଡ ଆଜି ଆଲାଉ କରାଯିବ ନାହିଁ କି ଆମର କୌଣସି ପ୍ରକାର ପାସ୍ ତିଆରି କରାଯାଇନି।
ଦୋଳିରେ କିଏ ବସିବ କୁହ ଭାଇ? ଦୋଳିରେ ବସିବ?
ହଁ, ଚାଲ। ନାଇଁ, ମୁଁ ବସିବିନି।
ଏ, ଡର ଲାଗୁଛି, ଛିଟିକି ଏ ଭାଇ ରେ ଭାଇ, ଉପରେ ଭାଇ ଆମେ ଉଡ଼ିକି ଆସିବା ଆଉ।
ବୋ ଏବେ ଏ ମାସ ଏଣ୍ଡ କୁ ଆଉ ଆର ମାସକୁ ବହୁତ ଗୁଡେ ଟ୍ରାଭେଲ କରିବାର ଅଛି, ଟ୍ରିପ୍।
ଗୋଡ଼ ଭାଙ୍ଗିଗଲେ ଘରେ ପଡ଼ିବାକୁ ପଡ଼ିବ ନା?
ଭାଇ, ଫାଲତୁରେ ଗୋଡ଼ ଭାଇ ବଞ୍ଚିଥିଲେ ମୁଁ ମରି କିଏ?
ଲାଗୁଛି ଆରେ ପଡ଼ିଲେ ବଞ୍ଚିବ ଭାଇ। କଲର୍ସ ମାନେ ଦେଖନ୍ତୁ ମାନେ ଏର। ଆରେ ଭାଇ, ସୁମନ ଭାଇ, ଗୋଟେ ନୂଆଟା ହେଇଥିଲା ଦୋଳିଟା, ଆମେ ସେଇଟା କୋଉଠି ଖୋଜିକି ପାଉନି।
ସେପଟେ ଆହୁରି ଅଛି ଦିଟା।
ସେପଟେ ଅଛି, ହଁ। କି ବଢିଆ ଲାଗୁଛି ଏ ଭିତରଟା ନା ଭାଇ? କଣ ଲାଗୁଛି? କାରଣ ମ୍ୟାରେଜ ଫଙ୍କସନ ହଉଛି ଏମିତି ଭିତରଟା।
ଗୋଟେ କାହାର ବାହାଘର ମଣ୍ଡପ, ବାହାଘର ବଡ଼।
ଆ ଭାଇ, ସତରେ ଲାଇଟ୍ ବଢିଆ ଲାଗୁଛି ରେ ଭାଇ।
ଧନୀ ଲୋକଙ୍କର।
ଏପଟେ ଦୋଳି ରହୁଛି। ଏଇଟା ଆକ୍ଚୁଆଲି ହେଇଛି କଣ?
କଣ ଏ ଜିନିଷଟା ଆମେ ବୁଝିପାରୁନୁ।
ବଢିଆ ଲାଗୁଛି ନା ଏଇ ଭିତରଟା? ଫାଙ୍କା ଫାଙ୍କା ରହୁଛି।
ପୁରା ଗଛ ଗୁଡାକୁ ଲାଇଟ୍ କରିଦେଇଛନ୍ତି, ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି ତା ସାଙ୍ଗରେ।
ଭାଇରେ, ପୁରା ଅଲଗା ଟାଇପର ଲାଗୁଛି। ସୁମନ ଭାଇର କାଢ଼ିଦେଲେ। ଏବେ ଆମ ଆକାଶରେ ନା ଉଡ଼ିବ ହେଲିକପ୍ଟର, ମାନେ ଡ୍ରୋନ୍ ଉଡ଼ିବ ତ ଭାଇ?
ପ୍ରୋଗ୍ରାମ ଡ୍ରୋନ୍ ଆଜି ହବ ନା କେତେବେଳେ ହବ? ତାଙ୍କର ଅଲଗା, ମୋର ବି ଅଲଗା, ତାଙ୍କୁ ପଚାରୁଥିଲି।
ଉଡ଼ିଲା ଆକାଶରେ। କ'ଣଟା ଉଡ଼ିବ ଏଇଟା? ହେଲିକପ୍ଟର ନା ଏରୋପ୍ଲେନ୍? ଡ୍ରୋନ୍? ସୁମନ ଭାଇ, ବସିକି ଯାଇ ହବ?
ହଁ, ବସିକି ଯାଇ ହବ।
ଘରକୁ ପଳେଇବା। ନାଇଁ ଥାଉ, ଶୀତ ଲାଗିବ। ଶୀତ ଦିନ ଶୀତ ଲାଗିବ। ଦଉନ, ତମ ଫୋନଟା ଦଉନ।
କଣ କହିଲ?
ଆଚ୍ଛା, ତା କ୍ୟାମେରା ଫଟୋଟା ଏଇଟା ନା? ଭାଇ, ମସ୍ତ ହଉଛି ରେ କ୍ୟାମେରା।
ଆର ପୁରୁଣା ଯୋଉ ଡ୍ରୋନ୍ଟା ଥିଲା, ସେଇଟା ଏମିତି ଆସୁଥିଲା ନା କେମିତି ଆସୁଥିଲା? ଭାଇ, ଉଠିଲା ରେ, ଉଠିଲା ଉଠିଲା। ଆରେ, କୁଆଡ଼େ ଗଲା?
ଷ୍ଟାର ହେଇଗଲା।
ଦେଖା ହଉନି। ହଉ ଚାଲ, ଏବେ ଦେଖିବା ଡ୍ରୋନ୍ ସଟ୍। କିଏ କୋଉଠି ଗଲାଣି? ଲାଇଟ୍ ହେଇଗଲା କଣ? ଲାଇଟ୍ କେମିତି ବନ୍ଦ ହବ ମୋର? ଏଇଠି ଡ୍ରୋନ୍ ଶୋ ହବ କାଲି, ତ ଏଇଠି ଟେଷ୍ଟ ଚାଲିଛି ତାଙ୍କର। ଗୋଟେ ଡ୍ରୋନ୍ ଏଇଠି ଜଳୁନି। ଚାଲ, ଆମର ଚାଲିଛି, ଉଡ଼ା ହେଉଛି। ସୁମନ ନାଇଁ, କୋଉଠି ପହଞ୍ଚିଲଣି? ଜଲ୍ଦି ତାକୁ ନେଇ ଆସ। ଡ୍ରୋନ୍ ଉଡ଼ିଗଲା ରେ ଭାଇ। ଏଇଟା କୋଉ ଡ୍ରୋନ୍ ସୁମନ ଭାଇ?
ଗୋଟେ ଲାଇଟ୍ ତଳେ ସେଗୁଡ଼ା କାମ କରୁନି, ଖରାପ ଅଛି।
ଲାଇଟ୍ କେତେଟା ଜଳୁନି? ସେଇଟା ବି ଲାଇଟ୍ ଜଳୁନି। ଦେଖ, ତିନିଟା ଲାଇଟ୍ ଜଳୁନି। ଏ ଡ୍ରୋନ୍ ଅଲଗା ଡ୍ରୋନ୍ ବୋଧେ ନା? ଏ ଡ୍ରୋନ୍ ନା କୋଉ ଡ୍ରୋନ୍?
ସେ ଡ୍ରୋନ୍ ତ ବହୁତ ଇଏ ଖାଲି ଇଏ ଡିଜେଆଇ କମ୍ପାନୀ ହାତରେ ତିଆରି କରୁଥିବେ।
ଖାଲି ଏଗୁଡ଼ା ନା? ଏଇଟା ଖାଲି ଏମିତି ଶୋ ପାଇଁ ଆଉ ଏକାବେଳେ ବୁଲିବ ଆଉ।
ଭିତରେ ବି ତିଆରି ହଉଛି ନା।
ଆଚ୍ଛା, ମତେ ଆରେ ଦେଖନ୍ତୁ, ଡ୍ରୋନ୍ କେମିତି ଚାଲିଛି ରେ ଭାଇ। ଆମ ଡ୍ରୋନ୍ କୁଆଡ଼େ ଉଡ଼ିକି ପଳେଇଲାଣି ନା?
14 ମିନିଟ୍।
କଣ ଆଇଲା ପୁଣି ବୁଲାବୁଲି କରିକି। ଏଇଠି ଆଇଲା। ଏଇ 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 ଏଇ, ରହି ରହି ରହ। ଲାଇଟ୍ଟା କାଇଁ ଜଳୁନି କି? ଗ୍ରୀନ୍ ଲାଇଟ୍ ହେଲା ସୁମନ ଭାଇ, ତଳ ଲାଇଟ୍ କାଇଁ ଜଳୁନି? ମୋର ଟିକେ ରେକର୍ଡ଼ିଂ କଲା ମୋ ଚାରିପଟେ, ମୋ ଚାରିପଟେ ରେକର୍ଡ଼ିଂ କରୁନ। ହଁ, ଏଇଠି ବୁଲାଅ। କରୁନ, ବୁଲାଅ ଚାରିପଟେ। ହେଲା, ଗଛ ବାଜି ଦେଖିକି ବୁଲୁଛି। ଆରେ ଭାଇ, କେତେ ଜୋର ଯାଉଛି କିନ୍ତୁ ଜଣା ପଡୁନି ନା। ଆଣିଲା ପାଖକୁ ଟିକେ, ପାଖକୁ। ହ୍ୟାଲୋ। ଏ ଭାଇ, ଶୀତ ଦିନ ତ ଶୀତ ଲାଗିଲାଣି। କେତେ ସେନ୍ସର କାମ ଭାଇ। ଡ୍ରୋନ୍ ସଟ୍ ଉଡ଼େଇକି ଆମେ ଏପଟେ ଆସିଲୁ ଡାଇନୋସର ଦେଖିବା ପାଇଁ। ପୁରା ଅଲଗା ଟାଇପର ରେ ଭାଇ। ଆଉ ପୁରା ରିଅଲ ଲାଗୁଛି ଏଇଟା, ପୁରା ରିଅଲ ଲାଗୁନି ସୁମନ ଭାଇ? ଡାଇନୋସର ପୁରା ରିଅଲ ଲାଗୁନି?
ହଁ।
ମାନେ ଦେଖିଛ ତାହେଲେ ତମେ ରିଅଲ ଆଖିରେ?
ହଁ।
ଆଗରୁ ଦେଖିଛ ଡାଇନୋସର?
ହଁ।
କୋଉଠି ଦେଖିଛ? ତମେ ଟିଭିରେ ଦେଖିଛ?
ଆରେ ନା ନା, ମୁଁ ଯାଇଥିଲି ଜୁରାସିକ ପାର୍କ, ସେଇଠି ତାର ସବୁ ମୋର କଥା।
ଆଚ୍ଛା, ତ ରିଅଲ ଲାଗୁଛି, ହଁ ମାରିଦଉଛ। ରଥଯାତ୍ରା ହେଇଥିଲା, ନନ୍ଦିଘୋଷ ରଥର ଯୋଉ ଚକ୍ର, ଏଇଟା ଚକା ଯୋଉଟା, ଆଉ ଏଇଟା ଜଗନ୍ନାଥଙ୍କର, ଏଇଟା ସବୁ, ସରି, ଏଇଟା ଜଗନ୍ନାଥଙ୍କର, ଏଇଟା ହେଉଛି ସୁଭଦ୍ରାଙ୍କର, ଏଇଟା ବଳଭଦ୍ରଙ୍କର। ତାଙ୍କ ରସି ଦଉଡ଼ି ଥୁଆ ହେଇଛି। ଯିବ। ରଥ ଦଉଡ଼ି ଥୁଆ ହେଇଛି ଭାଇ। ସବୁ କାଟି କୁଟି କ'ଣ ନେଇଯାଉଛନ୍ତି ରଥ ଦଉଡ଼ି। ସୁମନ ହେଇଗଲେ ଫଟୋ ଉଠେଇବାକୁ। ଚପଲ ପିନ୍ଧିକି ନୁହଁ, ଜୋତା ପିନ୍ଧିକି ନୁହଁ। ଫଲୋଅର୍ସ ମାନେ ସୁମନ ଭାଇର ଫଟୋ ଉଠଉ, ଭିଡ଼ିଓ ଉଠଉଛନ୍ତି। ଗୋଟେ ଭିତରେ ଗୋଟେ ମ୍ୟୁଜିୟମଟା ହେଇଛି। ମାନେ ଦେଖନ୍ତୁ, ପୁରୁଣା କଟକ କେମିତି ଦେଖାଯାଉଥିଲା, ଏମିତି ଥିଲା କଟକ। ଏମିତି ଏଟା ଷ୍ଟେସନ ଥିଲା, ବ୍ରିଜଟା ମହାନଦୀ ବ୍ରିଜ। ଭାଇ, ବେଶୀ ଆଉ ବୁଲେଇ ହେବନି, ଆ ଭିତରେ କିଛି ନାହିଁ ଏମିତି ଦେଖିବାକୁ। ଯାଜପୁର ପୁରୁଣା, ଆପଣ ଆସିକି ଦେଖିପାରିବେ ଏଇଠିକି। ମୁଁ ଦେଖେଇଦେଲେ କିଛି ମଜା ଆସିବନି, ଆପଣ ସବୁ ଆସିକି ଦେଖନ୍ତୁ ଏଠି ବାଲିଯାତ୍ରା।
ଚାଲ, ଏବେ ଟିକେ ବାହାରକୁ ବୁଲିକି ଆସିବା ଯାଇକି। ଭାଇ, ଟାଇମ୍ ହେଇଗଲାଣି 8:30। ମାନେ ଲୋକଙ୍କ ସଂଖ୍ୟା କ'ଣ କମିବ କ'ଣ ଆହୁରି ବଢ଼ି ବଢ଼ି ଚାଲିଛି ନା ଭାଇ? କମିବ କ'ଣ ଆହୁରି ବଢ଼ି ବଢ଼ି ଚାଲିଛି ନା?
ଭାଇ, ରବିବାର 12ଟା।
ଆଜି ଆକ୍ଚୁଆଲି ସଣ୍ଡେ। ଆଚ୍ଛା, ସଣ୍ଡେ ପାଇଁ ବହୁତ ଭିଡ଼ ରହୁଛି। ଭାଇ, ଦେଖ ରେ ଭାଇ, କି ଭିଡ଼ ରେ ଭାଇ, ଗଣି ପାରିବନି ଲୋକ। ଆଉ ଧୂଳି ବି ଅଲଗା ଟାଇପ୍ର ଭାଇ ଉଡୁଛି। ଚାଲ, ଦେଖନ୍ତୁ, ଏଇଟା କଟକ ଗେଟ୍। ଯେଉଁମାନେ କଟକ ଆସିଥିବେ, ସେଇଟା ଦେଖିଦେବେ ଗେଟ୍କୁ। ଏଇଟା ସେଇଠି ବନା ହେଇଛି ଏମିତି ଗେଟ୍ଟା। ଏଇଟା ଦୋଳିଟା। ଆଉ ଭାଇ, ଏଇ ଦୋଳିଟା ବି ମସ୍ତ ଲାଗୁଛି। ଭାଇ, ସେ ଦୋଳିଟା ବି ମସ୍ତ ଲାଗୁନି? ମୋ ତ କ'ଣ ଫଗ୍ ଦେଖାଯାଉଛି ଏତେ ମୋ ଲାଇଟ୍ ହେଇଗଲାଣି।
ହେଇଗଲାଣି। ଜୁମ୍ କରିଦିଅ, ଲାଇଟ୍ କମେଇ ଦିଅ, ତାକୁ ଟଚ୍ କରିଦିଅ।
ହଁ, ହେଇଗଲା ବା। ଭାଇ, ପୁରା ମାନେ ଫଗ୍ ହେଇଗଲା ଏଇଠି ନା? ଫଗ୍ ନୁହଁ, ଧୂଳିଟା। ଆଉ ଏଠି ଟାୱାର ଲାଗିଛି ଭିତରେ ନେଟୱାର୍କ ପାଇଁ। ଏଇଠି ଟିକେ ନେଟୱାର୍କ ହିଁ ଆସୁଛି। ଏ ଗହଳିରେ ଭାଇ ଲୋକ ଟିକେ ଦେଖିଦିଅନ୍ତୁ, ଲୋକ ସଂଖ୍ୟା ଦେଖନ୍ତୁ କେମିତି। ରାତି 9ଟା ହେଲାଣି, ତଥାପି ଗହଳି ବଢ଼ି ବଢ଼ି ଯାଉଛି। ସବୁ ଦୋଳି ଖେଳିବା ପାଇଁ। ଭାଇ, ଏଇ ଦୋଳିଟା ସବୁଠୁ ବଢ଼ିଆ ଲାଗୁଛି। ଏଇ ଦୋଳିଟା ଲାଇଟ୍ଟା ବଢ଼ିଆ ଲାଗୁଛି ନା? ଲାଇଟ୍ ବୁଲିଲେ ଆହୁରି ବଢ଼ିଆ ଲାଗିବ। ଆଉ ଏଇଟା ଏ ବର୍ଷ ନୂଆ ହେଇଛି ବୋଧେ।
ଲୋକ ବସିଛନ୍ତି ଅବଶ୍ୟ।
ହଁ, ବୁଲିଲା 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 ରେ ଭାଇ। ଓ ତେରି, ଓ ତେରି। ଚାଲ, ଆ ଭିତରେ ଟିକେ ବୁଲି ଦେଇକି ଆସିବା। ଏମିତି ସବୁ ଦୋକାନ ଏଇଠି ହେଇଛି ଏଠି। ମିକ୍ସଚର। ନାଇଁ, ଦେଖିବା ଫଟୋ ଦଉନି।
ମାରିବା ବି ତ ଦରକାର ନା।
ହଉ ଦେଖା, ହଉ ଦେଖିବା।
ହଉନି, ଇଏ ମତେ ପାଉନି।
ଭାଇ ରେ, ମାନିଗଲି, ବାଜିଲା ପୁରା ସିଂହରେ। ଆଉ
ଏବେ କାହାକୁ ମାରିବା କୁହ?
ରେଡି ରେ, ହାତୀ ହାତୀ।
ହାତୀ କାଇଁ? ହାତୀ କାଇଁ? ଗୁଳି ପଳେଇ ନଥିବ ତ?
ହାତୀ।
ଏ, ହଲିଛି, ହଲିଛି, ହଲିଛି।
ବାଜି। ବାଜି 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 ବାଜି। କିନ୍ତୁ ହାତୀ କ'ଣ ଗୁଳି ପଶିବ?
ହଁ, ହାତୀକି ହଲେଇ ଦେଲା ଟିକେ।
ପଶିଲା। ହଲେଇ
ଆଉ କାହାକୁ ମାରିବା କୁହ?
ବାଲାନ୍ସ ଝିଅଟା ଛିଡ଼ା ହଉଛି, ବା ମାନିବାକୁ ପଡ଼ିବ ରେ ଭାଇ। ଓ ମସ୍ତ। ଭାଇ, ଏପଟେ ମାଛ ଆକ୍ୱାରିୟମ ସବୁ ଦେଖନ୍ତୁ। ଏଇଟା ହାଇକୋର୍ଟଟା ବଢ଼ିଆ ହେଇଛି। ୱାଇଡ଼ ଆଙ୍ଗେଲ କଲେ ବୋଧେ ଭଲ ଆସୁନି, ଏମିତି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏଇଟା ସାଙ୍ଗେ ଆରେ ଏଇଟା କ'ଣ କି ସମୟ ନାହିଁ? ହେଁ, ପୁରା ଭାଇ ମାଟି ଲାଗି ନାଲି ପଡ଼ିଗଲା ନା?
ମାଲି।
ମାଟି ଲାଗି ଆକୁ ଖାଇଲେ ମରିଯିବ ତ ଆକୁ ଖାଇଲେ।
ନାଇଁ, ମାଟି ଲାଗିନି।
ଆଉ କ'ଣ ମାଟି ଜମା ଲାଗିଥିବ କି?
ତା ରଙ୍ଗ ସେ।
ହଁ, ଏଠି ଠୁଙ୍କାପୁରୀ, ଠୁଙ୍କାପୁରୀ। ଭାଇ, ଫାଇନାଲି ଏତେ ବୁଲି ବୁଲି ପହଞ୍ଚିଗଲୁ ଫୁଡ୍ ଷ୍ଟଲ୍ରେ। ଦେଖନ୍ତୁ ଭାଇରେ, ଦୋସା, ଚାଟ୍, ଠୁଙ୍କାପୁରୀ ତ ଫେମସ୍। ଆଉ କ'ଣ? ଆଉ ବଳ ନାହିଁ ଭାଇ, ସତରେ ଆଉ ବଳ ନାହିଁ। ଆଉ ପୁରା ହାଲି ହାଲି 3 3.5 ଘଣ୍ଟା ବୁଲିକି ଭାଇ ଆଉ ଗୋଡ଼ ବଳ ନାହିଁ। ଭାଇ, କେତେ ଭିଡ଼ିଓ କରୁଛନ୍ତି। ଆଉ ଖାଇବ ନା କ'ଣ ରହିଲ ଏଇଠି? ଭାଇ, ଖାଇବ ନା କ'ଣ ରହିଲ?
ନା, ମୁଁ ଖାଇବିନି, ତମେ ଖାଅ।
ମୁଁ କାହିଁ ଖାଇବି? ମୋ ପେଟରେ ଜାଗା ନାହିଁ ଭାଇ। ଗୋଡ଼ କାଟାଇ ଚାଲ ପଳେଇବା। ତମକୁ ଲାଗୁଛି ଏଇଠି ଅସନାରେ ମୁଁ ଖାଇବି?
ପୋଡ଼ା ହଉଛି, ଅସନା କ'ଣ?
ତମେ ଖାଉନ ତାହେଲେ?
ମୁଁ ଚିକେନ ଖାଏ।
ମୁଁ ବି ଖାଉନି ଚିକେନ ବା।
ଏ ଲୋକଟା ବାଇଆ ହେଇଗଲାଣି।
ପହଞ୍ଚିଗଲୁ ବ୍ରହ୍ମପୁରରେ ଭାଇ। ବ୍ରହ୍ମପୁର ନା ବ୍ରହ୍ମପୁର ଆଚାର ବାଲିଯାତ୍ରାରେ। ସବୁ ଖଟା ଦେଖ।
କେତେଟା ଆଇଟମ୍ ଥିବ? କେତେ
ଭାଇ, ପାଟିରୁ ନାଳ ବାହାରିଗଲା ରେ ଭାଇ।
30ଟା। ଲଙ୍କା କୋଳି।
ଭାଇ, ଫାଇନାଲି 4 ଘଣ୍ଟା ଖଣ୍ଡେ ବୁଲିଲା ପରେ ବାହାରକୁ ଆଇଲେ ନା? ଏ ଭାଇ ଜଣକ ମାନେ ଆଙ୍କ ମନରେ ଟିକେ ଦୟା ଧର୍ମ ନାହିଁ। 4 ଘଣ୍ଟା ବୁଲିକି କହୁଛନ୍ତି ଆହୁରି ବୁଲିବି। ମାନେ ଦେଖ, ଇନସାଫ ଦରକାର ଆମକୁ, ଏତେ ବୁଲେଇଛନ୍ତି।
ଉପରେ ଆଉ ଗୋଟେ ଅଛି।
ଆଉ ଯାଇ ହବନି ଭାଇ, ନାଇଁ। ଆଉ ଦୟା କର। ଚାଲ ଭାଇ, ଏକ ଗାଡ଼ି ପାଖକୁ ଯିବା। ଗାଡ଼ିରେ ହେଲମେଟ୍ ଆମେ ଲକ୍ କରିନଥିଲୁ। ମାନେ ତାଙ୍କର ଲକ୍ ହେଇଥିଲା, ମୋର ହେଇନଥିଲା। ଗାଡ଼ି ଅଛି ନା ହେଲମେଟ୍ ଦେଖିବା। ଭାଇ, ଗହଳି କମୁଛି, ବଢୁଛି ଆହୁରି। ଗାଡ଼ି ମିଳୁନି, କ'ଣ ଭାଇ କରିବା ଗାଡ଼ି ନ ମିଳିଲେ?
ସୁମନ, ଗାଡ଼ି ନ ମିଳିଲେ କ'ଣ କରିବା?
ଗାଡ଼ି ନ ମିଳିଲେ ଏଇ ସାଇଡ଼ରେ କୋଉଠି ପାରିକି ଶୋଇପଡ଼ିବା ଆଉ।
ନହେଲେ ଆଉ କାହା ଗାଡ଼ି ନେଇକି ପଳେଇବା ଆଉ।
ଅନ୍ୟ କାହା ଗାଡ଼ି କାହିଁ ନବା, ଆମେ ଶୋଇପଡ଼ିବା ଏଇଠି ସାଇଡ଼ରେ। ତାକୁ ଫୋନ୍ କରିବା, ତାକୁ ଆଇ କାର୍ଡ଼ଟା ଦବାନି।
ଚାଲ ଚାଲ, ଆଉ ଫୋପାଡ଼ି ଦେବା ହେଲମେଟ୍। ଗାଡ଼ି ମିଳିଲା, କେତେ ଖୁସି ଲାଗୁଛି?
ବଢ଼ିଆ ଗାଡ଼ି ଭାଇ, ଆମେ ଭାବିଲୁ ମିଳିବନି ବୋଲି।
ଭାଇ, ଆମେ ଭାବୁଛୁ ସେପଟ ଷ୍ଟାଣ୍ଡ ନା। ହଉ ଭାଇ, ଆମେ ତିନି ଜଣ ଆସିଥିଲୁ, ବୁଲିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ହାଲିଆ ବି ହେଇଗଲୁ। ସୁମନ ହେଇକି ମାନିବା ପଡ଼ିବ ତାଙ୍କ ଏନର୍ଜି କି। ଏବେ ବି କହୁଛନ୍ତି ଆହୁରି ବୁଲିବି।
ଆରେ ମୁଁ ଆଉ ଘଣ୍ଟା 2 ଘଣ୍ଟା ବୁଲି ପାରିବି।
ସେ ଭାଇର ଭାଇ ଝୋଳ ବାହାରିଗଲାଣି। ହଉ ଚାଲ, ବାଏ ବାଏ। ଆଉ ଭାଇ ବ୍ଲଗ୍ ବନେଇ ହବନି, ଯାଉଛୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଭଲ ନ ଲାଗୁ ଲାଗୁ ଭାଇ, ଭିଡ଼ିଓଟା ସବସ୍କ୍ରାଇବ୍ ଚ୍ୟାନେଲ୍ କରିବ ଆଉ ଲାଇକ୍ କରିବ ଆଉ ସେୟାର କରିବ। ଭିଡ଼ିଓ ଭଲ ଲାଗୁ ନ ଲାଗୁ ନା, ଚାଲ।
Subscribe, like.
Bye bye.
ସମସ୍ତଙ୍କ ଚ୍ୟାନେଲକୁ ବାଏ ବାଏ।